କାହାର ଅଭିଶାପ ଆମକୁ ଖରାପ କରିପାରିବ ନାହିଁ କି କାହାର ଆଶୀର୍ବାଦ ଆମକୁ ଭଲ କରିପାରିବ ନାହିଁ। ସବୁ ଆମ କର୍ମ ଉପରେ ନିର୍ଭର କରେ। ତେଣୁ ଭଲ କର୍ମ କର। ତେଣୁ କୁହାଯାଇଛି, କର୍ମ ହିଁ ଭଗବାନ। ଭଲ ପାଅ ତାକୁ ଯିଏ ତୁମକୁ ବିନା ଉଦ୍ଦେଶ୍ୟ ରଖି ଭଲ ପାଇବାକୁ ଚାହୁଁଛି, କାହିଁକି ନା ଏ ଦୁନିଆରେ ଭଲ ପାଇବା ଲୋକ କମ୍ ଓ କଷ୍ଟ ଦେବା ଲୋକ ଅଧିକ ମିଳିଥାନ୍ତି। ଚେହେରାକୁ ସମସ୍ତେ ସୁନ୍ଦର କରନ୍ତି, ହେଲେ କେହି ହୃଦୟକୁ ସୁନ୍ଦର କରନ୍ତି ନାହିଁ। ସମୟ ମିଳିଲେ ଥରେ ହୃଦୟକୁ ସୁନ୍ଦର କରି ଦେଖନ୍ତୁ, କାରଣ ଏ ଦୁନିଆରେ ସୁନ୍ଦର ଚେହେରା ତ ମିଳିଯିବ, ହେଲେ ସୁନ୍ଦର ହୃଦୟ ମିଳିବା ବହୁତ କଷ୍ଟକର ହୋଇଥାଏ। ଆଜିକାଲି ଲୋକଙ୍କୁ ସମୟ ମିଳୁନି ଭଲରେ ଟିକେ କଥା ହେବା ପାଇଁ, କିନ୍ତୁ ରାଗିବା ପାଇଁ ଆଉ ସହ ଗାଳି ଦେବା ପାଇଁ ଠିକ୍ ସମୟ ମିଳୁଛି। ଜୀବନର ପ୍ରତିଟି ମୁହୂର୍ତ୍ତରେ ପରିବର୍ତ୍ତନର ସୁଯୋଗ ଥାଏ। ସମୟ ସହ ତାଳ ଦେଇ ଚାଲିବା ବା ନିଜକୁ ପରିବର୍ତ୍ତନ କରିବା ହିଁ ଜୀବନ। ଯଦି ମଣିଷ କିଛି ଭୁଲ କରୁଛି, ତାକୁ ଗାଳି ଦେବା ପରିବର୍ତ୍ତେ ବୁଝାଅ, କାହିଁକି ନା ଗାଳି କଲେ ମଣିଷଟି ଚିଡ଼ିଚିଡ଼ା ଓ ରାଗିଯାଏ। ବୁଝେଇଲେ ସେ କିଛି ଶିଖିବାକୁ ପାଇବ ଆଉ ବୁଝି ବି ଯିବ। ଗୋଟିଏ ପରିବାରରେ ଯେଉଁଠାରେ ଲୋକମାନେ ପରସ୍ପର ହାତ ଧରି ବାଟ ଚାଲନ୍ତି, ସେମାନେ କେବେ ବି ଅନ୍ୟର ପାଦ ତଳେ ପଡ଼ିବା ଆବଶ୍ୟକ ପଡ଼େ ନାହିଁ।